ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ନିଜର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି ଏବଂ ତା'ର ଷ୍ଟାଟସ୍କୁ ନିଜ ମୋବାଇଲରେ ଚେକ୍ କରିବାକୁ ଚାହାନ୍ତି, ତାହେଲେ ଆପଣ କିପରି ମାତ୍ର 2 ମିନିଟ୍ ମଧ୍ୟରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇଛି ନା ନାହିଁ, ତା'ର ଷ୍ଟାଟସ୍କୁ ଚେକ୍ କରି ଜାଣିପାରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ଆପଣ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ସିଟିଜନ୍ ପୋର୍ଟାଲ। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଏଇଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବା ସମୟରେ ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ କ୍ରିଏଟ୍ କରିଥିବେ। ସେହି ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଦେବା ସହିତ ତଳେ ଥିବା କ୍ୟାପଚାଟି ଦେଖି ଆପଣ କ୍ୟାପଚାଟି ମଧ୍ୟ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼କୁ ଏଣ୍ଟର କରି ଲଗ୍ଇନ୍ କରି ଆପଣଙ୍କୁ ନେକ୍ସଟ ଷ୍ଟେପ୍ରେ ଦେଖାଉଛି। ଲଗ୍ଇନ୍ କରିବା ପରେ ଆପଣ ସିଟିଜନ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯାହାକି ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇଛି ନା ନାହିଁ ଆପଣ ଚେକ୍ କରି ଜାଣିପାରିବେ। ଏଠାରେ ଆପଣ ପୂର୍ବରୁ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପ୍ଲାଏ କରିଥିଲେ ଏବଂ ସେହି ଆପ୍ଲାଏ ରିକ୍ୱେଷ୍ଟର ଆପଣଙ୍କର ଆପ୍ରୁଭ୍ ହୋଇଛି ନା ନାହିଁ, ତା'ର ଷ୍ଟାଟସ୍କୁ ଚେକ୍ କରିବା ପାଇଁ ଏଠାରେ ଆପଣ ଦେଖିପାରୁଥିବେ ସର୍ଚ୍ଚ ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ମୁଁ ଏଠାରେ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଜୁମ୍ କରି ଦେଖିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଟାଇପ୍ ଅଫ୍ ସର୍ଭିସ୍ ଅଛି। ଟାଇପ୍ ଅଫ୍ ସର୍ଭିସ୍ ଯାହାକି ଏଠାରେ ଷ୍ଟାର ମାର୍କ ଯାହା ବି ଅଛି, ଆପଣଙ୍କୁ ନିହାତି ଦେବା ଜରୁରୀ। ଟାଇପ୍ ଅଫ୍ ସର୍ଭିସରେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ସର୍ଭିସ୍ ରିକ୍ୱେଷ୍ଟ, ଯାହାକି ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ସେଥିପାଇଁ ଏଠାରେ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ସର୍ଭିସ୍ ଆପଣ ଦେଖିପାରୁଥିବେ ସର୍ଭିସ୍ ରିକ୍ୱେଷ୍ଟ ବା କମ୍ପ୍ଲେନ୍ ଫାୟାର ନମ୍ବର ଆପଣଙ୍କୁ SMS ମାଧ୍ୟମରେ ଆସିଥିବ, ସେଇ ନମ୍ବରଟି ଏଣ୍ଟର କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ମଧ୍ୟ ଆପଣ ଛାଡ଼ି ଦିଅନ୍ତୁ। ଦେନ୍ ନେକ୍ସଟରେ ଆପଣଙ୍କର ନେମ୍ ଯାହା ବି ଏଠାରେ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ତଳକୁ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟରେ ଆପଣ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟରେ ଏଠାରେ ଯେହେତୁ ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପ୍ଲାଏ କରିଛନ୍ତି, ଆପଣ ଦେଖିପାରୁଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରିଥିଲେ, ତା'ର ଷ୍ଟାଟସ୍କୁ ଆମେ ଚେକ୍ କରିବା। ସେଥିପାଇଁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ଶୋ ହୋଇଛି। ଦେନ୍ ନେକ୍ସଟରେ ଆପଣ ଦେଖିପାରୁଥିବେ ଇୟର୍, ଯାହାକି ଯେହେତୁ ଆମେ 2023ରେ ଆପ୍ଲାଏ କରିଥିଲେ, ସେଥିପାଇଁ ଏଠାରେ 2023 ଆପଣ ସର୍ଚ୍ଚ କରି ଲେଖିଦିଅନ୍ତୁ। ମୁଁ ଏଠାରେ 2023 ଅପସନ୍କୁ ସିଲେକ୍ଟ କରୁଛି, ଆପଣ ମଧ୍ୟ ସିଲେକ୍ଟ କରିଦିଅନ୍ତୁ। ତାପରେ ଡିଟେଲ୍ସ ଫିଲ୍ ଆପଣ କରିଦିଅନ୍ତୁ। ଏହି ଦୁଇଟି ଅପସନ୍, ଯାହାକି ସର୍ଭିସ୍ ରିକ୍ୱେଷ୍ଟ ଏବଂ ଆପଣଙ୍କ ନେମ୍କୁ ମଧ୍ୟ ଫିଲ୍ କରିଦିଅନ୍ତୁ। ଫିଲ୍ କରିବା ପରେ ଆପଣ ରାଇଟ୍କୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ସର୍ଚ୍ଚ, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇଛି ନା ନାହିଁ ଆପଣ ଏଠାରେ ଦେଖିପାରିବେ। ଆଉ ଯଦି ଆପ୍ରୁଭ୍ ହୋଇଥିବ, ତାହେଲେ ସାଇଡ଼୍ରେ ପ୍ରିଣ୍ଟ କିମ୍ବା ଡାଉନଲୋଡ଼ର ଅପସନ୍ ଥିବ, ତା ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ ବା ଡାଉନଲୋଡ଼ କରିପାରିବେ। ଆଉ ଯଦି ଷ୍ଟାଟସ୍କୁ ଚେକ୍ କରିବା ସମୟରେ ଆପଣଙ୍କର କିଛି ବି କ୍ୱେରି ରହେ, ତାହେଲେ କମେଣ୍ଟ କରି ଜଣାନ୍ତୁ।